ହିନ୍ଦୁ ଆଜି ଏଇଠି ଏକାଠି ହେଇଛନ୍ତି, ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ, କେମିତି ଏକତା ହେଇକି ରହିବେ, ଆମେ କେମିତି ହାତ ଧରା ଧରି ହେଇକି ଆଗକୁ ବଢ଼ିବା, ପରସ୍ପରକୁ ସାହାଯ୍ୟ ସହଯୋଗ କରିପାରିବା, ଦୁଃଖ ସୁଖର ସାଥୀଟିଏ ପରସ୍ପର ହେଇପାରିବା, ଏଇ ଉପରେ ହିଁ ଏଇ କାର୍ଯ୍ୟକ୍ରମ।
ସାର୍, ଆଗାମୀ ପଦକ୍ଷେପ କ'ଣ ରହିବ? ଆଜି ତ ସମ୍ମିଳନୀ କଲେ, ତଥାପି ହିନ୍ଦୁମାନଙ୍କ ସହିତ ଖାଲି ଗୋଟେ ଦିନ ସମ୍ମିଳନୀ କଲେ ତ ହବନି, ନିହାତି କ୍ରମରେ ଜଡ଼ିତ।
ନାଇଁ, ଆଗାମୀ ପଦକ୍ଷେପ ହେଉଛି ଏଇ ସମ୍ମିଳନୀଟା ସବୁ ଏରିଆରେ ସବୁଦିନ ହେଇ ଚାଲିବ। ଆଉ ତାପରେ ସମ୍ମିଳନୀ ଖାଲି କଲେ ହେବନି, କେମିତି ହିନ୍ଦୁମାନଙ୍କର ସୁବିଧା ସୁଯୋଗ ସବୁ ପାଇବେ, କେମିତି ସେମାନେ ରୋଜଗାର, ଚାକିରି ଏଇସବୁ ଉପରେ ମଧ୍ୟ ଆମେ ପ୍ରାଧାନ୍ୟ ଦେଉଛୁ। କେମିତି ଏମ୍ପ୍ଲୟମେଣ୍ଟ ଆଉ ଏଣ୍ଟରପ୍ରିନରସିପ୍ ଆମର ଓଡ଼ିଶାରେ ବଢ଼ିବ, କେମିତି ପିଲାମାନେ ସ୍ୱାବଲମ୍ବୀ ହେଇପାରିବେ, ପିଲାମାନେ ଏକତ୍ରିତ ହେଇକି ରୋଜଗାର ମଧ୍ୟ ବାଣ୍ଟି ହେଇକି କରିପାରିବେ, ମିଳିମିଶି ବେପାର କରିପାରିବେ, ରୋଜଗାର କରିପାରିବେ, ଆଉ ଚାକିରିର ସମସ୍ୟା କେମିତି ମଧ୍ୟ ଦୂର ହେବ, ଓଡ଼ିଶାରେ କେମିତି ଚାକିରି ବଢ଼ିବ, ତା ଉପରେ ମଧ୍ୟ ଆମେ ଏଇ ଯେଉଁ ଏକତ୍ରିତ ହେଇକି ତା ଉପରେ ମଧ୍ୟ ଡିସ୍କସନ୍ କରୁଛୁ। ତା ଉପରେ ସେଇଟା କେମିତି ବଢ଼ିପାରିବ, ଆଗକୁ ଆମ ସମାଜ ବଢ଼ିବା ଦରକାର, ଆମ ପିଢ଼ି ବଢ଼ିବା ଦରକାର, ଆମେ ଏକତ୍ରିତ ହେଇକି ଭଲ ପରିବେଶରେ ଗୋଟେ ସୁସ୍ଥ ଓଡ଼ିଶା ଗଢ଼ିବାକୁ ଆମର ଉଦ୍ଦେଶ୍ୟ।
ସତ୍ସଙ୍ଗର ନିହାତି ଆବଶ୍ୟକ।
ନିହାତି ସତ୍ସଙ୍ଗର ନିହାତି ଆବଶ୍ୟକ, କାରଣ ଆଜିର ପିଢ଼ିମାନେ ସତ୍ସଙ୍ଗ ଏସବୁ ଇଏରୁ ଦୂରକୁ ପଳେଇଲେଣି। କାରଣ ଆଜିକାଲି ଆମେ ଦେଖୁଛେ ସତ୍ସଙ୍ଗ ହେଲେ କେତେ ଲୋକ ଆସୁଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ମଦ ମଟନର ଭୋଜି ହେବ ତାହେଲେ ସେଠି ଲୋକଙ୍କର ସୁଅ ଛୁଟୁଛି। ସେଇଥିପାଇଁ ଦେଖନ୍ତୁ ଆପଣ ଭୋଜି ଦେଖୁଥିବେ ଲୋକ ଖାଇପାରୁନାହାନ୍ତି, ଏତେ ଲୋକ ହେଇଯାଉଛନ୍ତି। କିନ୍ତୁ ସତ୍ସଙ୍ଗ କଲେ ଲୋକଙ୍କୁ ଡାକିବାକୁ ପଡ଼ୁଛି, ଆଉ ଲୋକ ଧୀରେ ଧୀରେ ପରିବର୍ତ୍ତନ ହେବେ। ଆମେ ଚାହୁଁଛୁ ଏ ଧୀରେ ଧୀରେଟା ଦିନକୁ ଦିନ ପରିବର୍ତ୍ତନ ହେଇ ଚାଲିବେ। ମୁଁ ଭାବୁଛି ଦିନେ ନା ଦିନେ ଲୋକ ପରିବର୍ତ୍ତନ ହେବେ, ଭୁଲ ଠିକ୍ ବିଚାର କରିପାରିବେ। କାରଣ ସେମାନେ ଲୋକ ଜାଣୁଛନ୍ତି ଭୁଲଟା କ'ଣ ଠିକ୍ଟା କ'ଣ। ଲୋକ ଜାଣିଛନ୍ତି ମଦ ପିଇଲେ ଆମେ ଦିନେ ନା ଦିନେ ମରିବୁ କି ଦେହ ଖରାପ ହେଉଛି କ'ଣ, କିନ୍ତୁ ହେଲେ ବି ପିଉଛନ୍ତି। ତ ଧୀରେ ଧୀରେ ପରିବର୍ତ୍ତନ ଆସିବ, ଧୀରେ ଧୀରେ ଆମେ ସୁସ୍ଥ ଗଢ଼ିବାରେ ସାହାଯ୍ୟ କରିପାରିବା ଯଦି ଆମେମାନେ ଏକତ୍ରିତ ହେବା। ସମସ୍ତେ ଆପଣମାନେ ମଧ୍ୟ ଏକତ୍ରିତ ହେବା ଦରକାର।
ଏକତ୍ରିତର ମାର୍ଗ ହେଉଛି ସତ୍ସଙ୍ଗ।